ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ସରକାରୀ ଜାଗାରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟି ଗୁଡ଼ିକ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ତିର୍ତ୍ତୋଲ ମହାନଦୀ ପଠାରେ ସରକାରୀ ଜାଗାରେ ଥିବା ରୂପା ଇଟାଭାଟି, ଶାରଦା ଇଟାଭାଟି, ଦୁର୍ଗା ଇଟାଭାଟି, ଶକ୍ତି ଇଟାଭାଟିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନୀୟ ତହସିଲଦାର ଓ ପୁଲିସ ପ୍ରଶାସନ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚିଛି, ଦେଖିପାରୁଥିବେ ନ୍ୟୁଜ୍ ପ୍ରାଇମ୍ ଓଡ଼ିଶାର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ସରକାରୀ ଜାଗାରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟି ଗୁଡ଼ିକ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ତିର୍ତ୍ତୋଲ ମହାନଦୀ ପଠାରେ ସରକାରୀ ଜାଗାରେ ଥିବା ରୂପା ଇଟାଭାଟି, ଶାରଦା ଓ ଦୁର୍ଗା ଇଟାଭାଟି, ଶକ୍ତି ଇଟାଭାଟିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନୀୟ ତହସିଲଦାର ଓ ପୁଲିସ ପ୍ରଶାସନ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତିର୍ତ୍ତୋଲରୁ ସୁଭାଶିଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।